ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଦୁର୍ବାସାଙ୍କ ପିତା କିଏ? Option A Angira, option B Atri, option C Vashishtha, option D Marichi. ପ୍ରଶ୍ନଟି ଆଉଥରେ କହିଦେଉଛି, ଦୁର୍ବାସାଙ୍କ ପିତା କିଏ? ସଠିକ ଉତ୍ତର ହେଉଛି ଅପସନ୍ ବି ଅତ୍ରି। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁର ବଡ଼ ଭାଇ କିଏ? Option A Garuda, option B Shukar, option C Arun, option D Sampati. ପ୍ରଶ୍ନଟି ଆଉଥରେ କହିଦେଉଛି, ଜଟାୟୁର ବଡ଼ ଭାଇ କିଏ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ସମ୍ପାତି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଙ୍କର ଦ୍ୱିତୀୟ ପୁତ୍ର କିଏ? Option A Atri, option B Ambarish, option C Harishchandra, option D Aditya. ପ୍ରଶ୍ନଟି ଆଉଥରେ କହିଦେଉଛି, ବ୍ରହ୍ମାଙ୍କର ଦ୍ୱିତୀୟ ପୁତ୍ର କିଏ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ଅତ୍ରି। ପରବର୍ତ୍ତୀ ପ୍ରଶ୍ନ, ବାଙ୍କି ମୁହାଣରେ ବାଲିରଥ କିଏ ନିର୍ମାଣ କରିଥିଲେ? Option A Jagannath Das, option B Dasia Bauri, option C Bandhu Mohanty, option D Balaram Das. ପ୍ରଶ୍ନଟି ଆଉଥରେ କହିଦେଉଛି, ବାଙ୍କି ମୁହାଣରେ ବାଲିରଥ କିଏ ନିର୍ମାଣ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଚାଳିଶା କିଏ ରଚନା କରିଥିଲେ? Option A Valmiki, option B Balaram Das, option C Shankaracharya, option D Tulsi Das. ସଠିକ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତା କିଏ? Option A Jamadagni, option B Vashishtha, option C Vishwamitra, option D Ambarish. ପ୍ରଶ୍ନଟି ଆଉଥରେ କହିଦେଉଛି, ପରଶୁରାମଙ୍କ ପିତା କିଏ? ସଠିକ ଉତ୍ତର ହେଉଛି ଜମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ଦାସିଆ ବାଉରୀ ଗ୍ରାମର ନାମ କ'ଣ? Option A Gobindpur, option B Haripur, option C Baligaon, option D Narendrapur. ପ୍ରଶ୍ନଟି ଆଉଥରେ କହିଦେଉଛି, ଭକ୍ତ ଦାସିଆ ବାଉରୀ ଗ୍ରାମର ନାମ କ'ଣ? Option C Baligaon. ପରବର୍ତ୍ତୀ ପ୍ରଶ୍ନ, ମାତା ସତୀଙ୍କ ପିତା କିଏ? Option A Brahma, option B Durvasa,
option C Daksha Prajapati,
option D Brihaspati. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ ଉତ୍ତର ଅପସନ୍ ସି ଦକ୍ଷ ପ୍ରଜାପତି।
ପରବର୍ତ୍ତୀ ପ୍ରଶ୍ନ, ନାରାୟଣ କେଉଁ ରୂପରେ ବଳିକୁ ପାତାଳକୁ ପଠାଇଥିଲେ? ଅପସନ୍ ଏ ମୀନ ରୂପରେ, ଅପସନ୍ ବି ବରାହ ରୂପରେ, ଅପସନ୍ ସି ବାମନ ରୂପରେ, ଅପସନ୍ ଡି ରାମ ରୂପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ବାମନ ରୂପରେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? Option A Vedavati, option B Vedamati, option C Satyavati, option D Damayanti. ପ୍ରଶ୍ନଟି ଆଉଥରେ କହିଦେଉଛି, ସୀତାଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? Option A Vedavati. ପରବର୍ତ୍ତୀ ପ୍ରଶ୍ନ, ରାମ ବନବାସ କେଉଁ ସତ୍ୟ ପାଳିବା ପାଇଁ ଯାଇଥିଲେ? ଅପସନ୍ ଏ ଗୁରୁ ସତ୍ୟ, ଅପସନ୍ ବି ଦେବସତ୍ୟ, ଅପସନ୍ ସି ମାତୃସତ୍ୟ, ଅପସନ୍ ଡି ପିତୃସତ୍ୟ। ସଠିକ ଉତ୍ତର ହେଉଛି ଅପସନ୍ ଡି ପିତୃସତ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।